ଇଏ ହେଲା ବାଲୁଗୁଡ଼ି ମାଛ, ଆମର ଇଆଡ଼େ ଗୁଲା ମାଛ କୁହନ୍ତି। ହେଲା। ଓ ତେଲରେ ଟିକେ ଛଣା ହେଇଯାଇଛି। ସବୁବେଳେ ବୋଉ ଭାଜି ଦେଉଥିଲା, ଆଜି ଛାଣିବାକୁ କହିଲି। ବଢ଼ିଆ ଲାଗିବ ଆଜି ଖାଇବାକୁ। ଦେଖୁଛ, ଆକୁ ତ ଯେତେ ବାସି କରିବ ସେତେ ଟେଷ୍ଟ। କ'ଣ ଲାଗୁଛି ଲୋ? ହଁ, ଏଇ ଦେଖିବ। ବଢ଼ିଆ ଲାଗୁଛି। ଆଉ ତ ସେମିତି ଖାଲି ଖାଇବାକୁ ଇଚ୍ଛା ହବ। ଆଉ ଏତିକିବେଳେ ମୋ ଝିଅ ଶୋଇପଡ଼ିଛି। ହେଲା, ଆଉ ତା ମା ଏଠି ଦାବୁଛି। ବଢ଼ିଆ ଲାଗୁଛି। ଭାତରେ ଭାବୁଥିଲି ଖାଇବି ବୋଲି, କଣ ଖାଲି ତ ଇଚ୍ଛା ହେଇଯାଉଛି ଆଉ। ଭାତରେ ଟିକେ ଖାଇଦେବା। ତମେ ସବୁ ଏମିତି ଖାଅ ବାଲିଗୁଡ଼ି? ବାଲିଗୁଡ଼ି ଆମର ତ ଇଆଡ଼େ କୁହନ୍ତିନି, ତମ ସିଆଡ଼େ କୁହନ୍ତି?
ଆମ ଗୁଲା କୁହନ୍ତି।
ଆମର ତ ଗୁଲା କୁହନ୍ତି।
ବାଲିଗୁଡ଼ି କିଏ କହିଲେ?
ଆଉ କିଛି ଦିନ ପରେ ଆର ଅଣ୍ଡା ହେଇଯିବ, ଆଉ ଟେଷ୍ଟ ଲାଗିବ। ଅଧିକା ହେଇନି। ତମର ସିଆଡ଼େ କଟକରେ ମୁଁ ଧରୁନଥିଲି ଏମିତିଆ ମାଛ ଗୋଟା ଗୋଟେ ବଡ଼ ବଡ଼?
ଡାକୁଛି ନଈ।
ହୁଁ?
ନଈ ଖୋଜୁଛି ତମ।
ନଈ ଖୋଜୁଛି।
ଲିଟୁ କୁଆଡ଼େ ଗଲା?
ମୋ ବୋଉ ଯିବ ରଜ ମହୋତ୍ସବ ତ, କିଶନଗର ଆମର ହେଉଛି। ଆଉ ପୁରା ତେଲ ଛାଣିକି ନେଇ ଆଇଲା ଆମକୁ ଖାଇବାକୁ। ଆମେ ତ ଯିବୁନି, ଆମ ଗୋଡ଼ରେ ତ ରଡ଼ ପଶିଯାଇଛି ପାଦରେ। ଆମେ ଆଜି ରେଷ୍ଟ।
ଝିଅ ଶୋଇଛି।
ଆମ ଦୋକାନ ବି ବନ୍ଦ।
ନା।
ହୁଁ?
ଝିଅ ଶୋଇଛି।
ଝିଅ ଆଜି ପର୍ଯ୍ୟନ୍ତ କେଉଁ ଦିନ ତା ମାଆକୁ ଝିଅ ଶୋଇ ମାନେ ଶାନ୍ତିରେ ଖୋଇଦେଇନି। ଯେବେ ଖାଇବ, ଯେମିତି ହେଲେ ସେ ଉଠିଯିବ। ଆଜି କେମିତି।